ଆରେ ଫୁଲକେ ଭମରା ଭରମିଲା ପରା ଭରମି ମରୁଛେ ମୁଇଁ। କେନେ ଗଲା ଅଛ, କେନେ ଲୁକିଆ ଅଛ, ଦେଖା ଦର୍ଶନ ନାଇଁ। ଲେ ଲେ ଚପକ ଲୁଠୁ ଲାଗି ଯାଇସି ଲୁଠୁ ଲୁଠୁ, ଲେ ଲେ ଚପକ ଲୁଠୁ ଲାଗି ଯାଇସି ଲୁଠୁ ଲୁଠୁ, ଲେ ଲେ ଚପକ ଲୁଠୁ ଲାଗି ଯାଇସି ଲୁଠୁ ଲୁଠୁ, ଲେ ଲେ ଚପକ ଲୁଠୁ ଲାଗି ଯାଇସି ଲୁଠୁ ଲୁଠୁ। କାଜେ ଦେଖି ଦେଖି ହସି ଦେସ, କାଜେ ଦେଖି ଦେଖି ହସି ଦେସ, ଆର୍ ପାଉସଲେ ମାହୁରସ। ତତେ ଚଖେଇ ଦେମି ମହୁରସ, ତତେ ଚଖେଇ ଦେମି ମହୁରସ, ଆର୍ ପାଉସଲେ ମାହୁରସ। ଏ ଲେ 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 ଲେ। ଏ ଲେ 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 ଲେ। ଏ ହେ ଲେ ଲେ ଲେ। ଆଲୋ ଲୋ, ଆଲୋ ଲୋ, ଆଲୋ ଲୋ।
ଧନ୍ୟବାଦ। ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣାର କଳାକାରମାନେ। ଅନୁରୋଧ କର୍ମୀ, ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ କିଛି ସମୟ ଲାଗି ମଞ୍ଚରେ ଆମର ସାଙ୍ଗେ ସାମିଲ ହେବେ। ମଞ୍ଚରେ ଆମର ସାଙ୍ଗେ ସାମିଲ ହେବେ ଗୁରୁଶ୍ରୀ ରମେଶ ଗୁଲ୍ଲା ମହୋଦୟ, ପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣାର କଳାକାରମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବେ ଗୁରୁଶ୍ରୀ ରମେଶ ଗୁଲ୍ଲା। ଅନୁରୋଧ କର୍ମୀ ଶ୍ରୀ ଗୁଲ୍ଲା ସାର୍ଙ୍କୁ ପ୍ରତିଭା ଅନୁଷ୍ଠାନ ଭବାନୀପାଟଣାର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଯେତେ ବି ଦର୍ଶକ ଅଛନ୍, ଗୋଟେ ଜୋରଦାର ତାଳି ହଉ ପ୍ରତିଭା ଅନୁଷ୍ଠାନ ଭବାନୀପାଟଣାର କଳାକାରମାନଙ୍କର ଲାଗି। ଇ କଳାକାରମାନେ ଦିଲ୍ଲୀ ଦରବାରକେ ଯାଇକିରି ସିଙ୍ଗାରୀ, ବଜାଶାଲ, କେସିଙ୍ଗା ବଗାଡ଼ ଏନ୍ତା ବହୁତ ସାରା ନୃତ୍ୟ ପ୍ରଦର୍ଶନ କରିକିରି ଉଚ୍ଚ ପ୍ରଶଂସିତ ହେଇଛନ୍, ନାଁ କମେଇଛନ୍। ଖାଲି ନିଜେ ନାଁ କମେଇଛନ୍ ଏଟା ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ନାଁରେ ଗୋଟେ ଗର୍ବ ଆଉ ଗୌରବ ଏ ପ୍ରତିଭା ଅନୁଷ୍ଠାନ ଭବାନୀପାଟଣା। ଅନୁରୋଧ କରବାର ଲାଗି ଚାହିଁମୁ ସଙ୍ଗୀତ ସାଧନା ଲୋଇସିଙ୍ଗାର କଳାକାରମାନଙ୍କୁ, ପରିବେଷଣ କରିବେ ଚତୁର୍ଥ ପଦମଫୁଲ ଲୋକ ମହୋତ୍ସବର ଶେଷ ସନ୍ଧ୍ୟାର ଶେଷ ପ୍ରସ୍ତୁତି।
ଲୋକକଲା, ଲୋକ ମହୋତ୍ସବ ଗୋଟେ ନୂଆ ଢଙ୍ଗର ମହକ ଏ। ତ ଆସୁନ୍, ମଚାନ ଠାନେ ପରସି ଦେମୁ ଆପଣଙ୍କୁ ଆମର ଲୋକ ନାଚର ଗୋଟେ ଶେଷ ପର୍ଯ୍ୟାୟ ଲୋକ ନାଚ।
ପରିବେଷଣ କରିବେ ସଙ୍ଗୀତ।